ହେ ହେ, ଭୂତ ଦେଖିଛୁ ନା କ'ଣ? ହେ, କାଇଁ ଏମିତି ହଉଛୁ? ତ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ତ ସେଇଟା ମୁଁ କମ୍ପ୍ଲିଟ୍ କରିବା ପାଇଁ ଆସିଯାଇଛି ଆମର ନୂଆ ଘରକୁ, ଯେଉଁଠିକି କେହି ନାହାନ୍ତି। ତ ମୁଁ ଏକା, ଆଉ ମୋ ଚାରିପାଖରେ ଦେଖିଥିବାର ଅନ୍ଧାର, ପୁରା ଅନ୍ଧାର ଅନ୍ଧାର। ତ ଫାଇନାଲି ମୁଁ ସେଦିନ ଯେଉଁ ଗୋଟେ ବ୍ଲଗ୍ଟେ କରିଥିଲି, ମାନେ ବ୍ଲଗ୍ କ'ଣ, ଏମିତି ଗୋଟେ ଭୂତ ଭିଡ଼ିଓ ବନେଇଥିଲି, ଯେଉଁଥିପାଇଁ ମୁଁ ଆଉ ମୋ ସାଙ୍ଗରେ ଛୋଟ ଛୋଟ ଛୁଆଙ୍କୁ ନେଇକି ବହୁତ ସାରା ବିପଦର ସମ୍ମୁଖୀନ ହୋଇଥିଲୁ। କାହିଁକିନା ମୁଁ ତ ଏକା ହଇରାଣ ହେଲି, ତା ସହ ମୋ ସାଙ୍ଗରେ ଯେଉଁ ଛୋଟ ଛୋଟ ପିଲା ଯାଇଥିଲେ ସେମାନେ ବି ହଇରାଣ ହେଲେ। ତ ସେଥିପାଇଁ ମୁଁ ଏବେ କାହାକୁ ନ ଆଣିକି ମୁଁ ପଳେଇ ଆସିଲି ନିଜେ, ଆଉ ମୋ ଲାଇଟ୍ ଧଇଲି, ମୋ କ୍ୟାମେରା ଧଇଲି, ସବୁ ଧରିକି ପଳେଇ ଆସିଲି। ଦେଖିପାରୁଥିବ ପୁରା ଏଇଟା ଆମର ଯେଉଁ ନୂଆ ଘର ଏବେ ତିଆରି ହେଉଛି ସେଇ ଘର। ତ ଏଇଠି ମୋତେ ବହୁତ ସାରା କିଛି ସମୟ ରହିବାର ଅଛି। ତ ମୁଁ ସେ ପିଲାଙ୍କୁ ସବୁ ଚ୍ୟାଲେଞ୍ଜ ଦେଇ ଦେଇକି ଆଇଛି କି ତୁମର ଭାଇ ଭୂତ ଫୂତ କାହାକୁ ନ ଡରିକି ରାତିରେ ଘଣ୍ଟେରୁ 2 ଘଣ୍ଟା ରହିକି ଆସିବ, ଆଉ ଭିଡ଼ିଓ କରିକି ତାଙ୍କୁ ପ୍ରୁଫ୍ ସହ ୟୁଟ୍ୟୁବରେ ଅପଲୋଡ଼ କରିକି ଦେଖେଇବି। ତ ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିବା ଦରକାର। ଏମିତି ନୂଆ ନୂଆ ଭିଡ଼ିଓ ଆଉ ମଜାଦାର ଭିଡ଼ିଓ ନେଇକି ମୁଁ ସବୁବେଳେ ଆସୁଥିବି। ତ ଚାଲ, ଭିଡ଼ିଓଟା ଶୁରୁ କରିବା ଆଗରୁ ତ ମୁଁ ଗୋଟେ କଥା କହିବି, ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍ କରିଦିଅ, ଯଦି ପାରୁଛ ଟିକେ ସେୟାର କରିଦିଅ। ସେୟାର କଲେ ତୁମର ପଇସା ପଡ଼ୁନି, ତ ଖାସ୍ ଟିକେ ମୋ ପାଇଁ ସେୟାର କରିଦିଅ, କାହିଁକିନା ଏମିତି ବହୁତ ସାରା ରିସ୍କ ନେଇକି ଆଗକୁ ବହୁତ ସାରା ଭିଡ଼ିଓ ଆଣିବାର ଅଛି। ତ ଚଲ ଦେଖିବା କ'ଣ ହେଉଛି। ତ ଫାଷ୍ଟ ସେମାନେ କ'ଣ କଲେ, ମୋତେ ଚ୍ୟାଲେଞ୍ଜ ଦେଲେ, ମାନେ ଅଲଗା ଲୋକ କେହି ଦେଇନାହାନ୍ତି। ଏବେ ଯେଉଁ ମୋ ସହ ଯେଉଁମାନେ ପିଲା ରହୁଥିଲେ କି କହିଲେ ତମେ ଏଥର ଗୋଟେ ଭୂତ ଭିଡ଼ିଓ ନିଜେ ଏକା କରିକି ଦେଖାଅ। ତ ମୁଁ ପଳେଇ ଆସିଲି। ମୁଁ କହିଲି ଦେଖ, ମୁଁ ତମ ବିନା ବି ଭୂତ ଭିଡ଼ିଓ ବନେଇ ପାରିବି। ତ ମୁଁ ପଳେଇ ଆସିଛି, ଯେହେତୁ ତାଙ୍କୁ କାହାକୁ ଆଣିନି, ତ ସେମାନେ ହୁଏତ ପ୍ଲାନ୍ କରିକି ମୋତେ ଡରେଇ ପାରନ୍ତି କ'ଣ, ମୁଁ ବି ଜାଣିନି। ଦେଖିବା କ'ଣ ହେଉଛି। ତ ମୁଁ କିନ୍ତୁ ଆଜି ପୁରା ଚ୍ୟାଲେଞ୍ଜ ଦେଇଛି, ଡରିବାର ନାହିଁ ଭାଇ, ଯାହା ହେଇଯାଉ ଡରନେ କା ନାହିଁ। ଠିକ୍ ରେ ପିଲା ଧୀରେ ଧୀରେ ଆସିଲେଣି। ଗଙ୍ଗାଧର ଆସିଲାଣି, ତାପରେ ଓମ୍ ବି ଆସିଲାଣି। ଆସ ଆସ, ଲେଟ୍ କାହିଁ ଗଙ୍ଗାଧର? ଏଇଠି ଦେଖ, ଚ୍ୟାଲେଞ୍ଜ ଯେଉଁ କରିଛ, ମୁଁ ସେଇଥିରେ ଏକା ମୋତେ ରହିବାର ଅଛି 2 ଘଣ୍ଟା। 2 ଘଣ୍ଟା ମୁଁ ରହିଲେ ବିଶ୍ୱାସ ହେବ ତ ଯେଉଁଠି ଚାହିଁବି ଭିଡ଼ିଓ ବନେଇବି, ଯାହା କରିବି। ଆଉ ଭୂତ ଦେଖ, ମୁଁ କହୁଛି ଭୂତ ନେଇ ଅଛି, ଭୂତ ଅଛି, ଭୂତ ଅଛି।
ହଁ।
ତମେମାନେ କ'ଣ କହୁଛ, ଭୂତ ଅଛି? ମୋର କାହିଁ ବିଶ୍ୱାସ ହଉନି ଭୂତ ଅଛି ବୋଲି। ତ ଚାଲ ଦେଖିବା ଆଗକୁ।
ଗାଇସ୍, ମୋତେ ସମସ୍ତେ ଛାଡ଼ି ପଳେଇଛନ୍ତି। ନନା, ମାମା, ଶୁଭ ସବୁ ଆସିଥିଲେ ଯେଉଁ ସବୁ ଭିଡ଼ିଓ କରିବାକୁ, ସବୁ ଛାଡ଼ି ପଳେଇଛନ୍ତି। ମୁଁ ଏକାଟିଆ ଏଇଠି ବଇଛି, ଭାବୁଛି କ'ଣ କରିବି। ଆସିଲେ ନନା ହେଲେ ମୋତେ ପୁଣି ନେଇକି ଯିବ। ମୁଁ ଡର ମାରିଲାଣି ବହୁତ, ନୂଆ ଘରଟା, ମୁଁ ଡର ମାରିଲାଣି।
ତମେ କ୍ୟା ହୁଆ ହେ? ହେ ହେ, ଭୂତ ଦେଖିଛୁ ନା କ'ଣ? ହେ, କାହିଁ ଏମିତି ହଉଛୁ? ଚାଲ, କୋଉଠି ଗୋଟେ ଦେଖିଛି ବୋଧେ କାହାକୁ, ଭୂତ ଫୂତ କ'ଣ ଦେଖିଛି ବୋଧେ। କ'ଣ ଦେଖିଛୁ ହେ? ମୋତେ କେବେ ବିଶ୍ୱାସ ହଉନି ଭୂତ ଅଛି ବୋଲି। ତ ଗାଇଜ୍, ବାସ୍ ଗୋଟେ କଥା କହିବି, ଆଜିର ମୋର ଯେଉଁ ଚ୍ୟାଲେଞ୍ଜଟା ବାସ୍ ସେଇଟା କମ୍ପ୍ଲିଟ୍ ହେବାର ଅଛି।
ନା ନା, ସିଡ଼ି ପାଖରେ କିଏ ଗୋଟେ ବସି କାନ୍ଦୁଛି, ଦେଖିବ। ଆସ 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 ଆସ।
ଆରେ ମିଛରେ ରେ, ଏଇଠି ଭୂତ ଫୂତ କିଛି ନାହିଁ। କାହିଁ, କିଏ?
ସେ ଦେଖ।
କିଏ ଆରେ? ହେଇ, କିଏ କିଏ ସେ?
ନା ନା, ଆମକୁ ଲାଗୁଛି ଭୂତ।
ତ ସାଙ୍ଗମାନେ, ଆମେ ଯେଉଁ ଭୂତ ପ୍ରାଙ୍କ ଭିଡ଼ିଓଟା ଏମାନେ ମୋ ସହ କରିଦେଲେ, ମୋତେ ଚ୍ୟାଲେଞ୍ଜ ଦେଲେ, ଆଉ ମୁଁ ଆସିକି ଏଠି ସର୍ଭାଇଭ୍ କରିବି ବୋଲି କ୍ୟାମେରା ଫ୍ୟାମେରା ଲାଇଟ୍ ଫାଇଟ୍ ଧରିକି ପଳେଇ ଆସିଛି। ଦେଖିଲା ବେଳକୁ ଏମାନେ ମୋତେ ଡରଉଛନ୍ତି। ସତକୁ ସତ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମାନେ ଏମିତି ଡରେଇ ଦେଲେ। ଫାଷ୍ଟ ମାମା ମୋତେ ଡରେଇ ଦେଲା, ତାପରେ ଗୁଡୁ, ତାପରେ ଶୁଭ ତାର କ'ଣ କରୁଛି, ସ୍ପାଇଡରମ୍ୟାନ୍ ଡ୍ରେସ୍ରେ ପଳେଇ ଆସିଛି ମୋତେ ଡରାଇବା ପାଇଁ। ତ ସିଏ ଆସିକି ସିଏ ବି ଡରେଇ ଦେଲା। ସତକୁ ସତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଏତେ ଜୋର ପେନ୍ ହେଲାଣି, ମୋତେ ଲାଗୁନି ମୁଁ ଆଉ ଭିଡ଼ିଓ କରିପାରିଲା ଭଳିଆ। ତ ଗାଇଜ୍, ମୁଁ ଯାଉଛି, ନେକ୍ସଟ ଦେଖିବା କାଲି ପୁଣି ଥରେ କ'ଣ ବ୍ଲଗ୍ କରିବା। ଆଉ ମାନେ ହେବନି, ଜୋରରେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମାନେ ଏମାନେ ବ୍ୟାକ୍ ଟୁ ବ୍ୟାକ୍ ମୋତେ କହିଲେ କି ହଁ, ଏଇ ଚ୍ୟାଲେଞ୍ଜଟା ଆମେ କମ୍ପ୍ଲିଟ୍ କରିବା ପାଇଁ। ମୁଁ ପଳେଇ ଆସିଲି। ମୁଁ ଆସିଲା ପରେ ମୋ ପଛରେ ଏମାନେ କ'ଣ କରିଛନ୍ତି, ସିଏ ତାର ଗୋଟେ ଶାଢ଼ୀ ଗୁଡ଼େଇ ପଡ଼ି ଆସିକି ଏମିତି କାନ୍ଦୁଛି ଭାଇ। ସିଏ ଗୋଟେ କଲା କଲା, ତାପରେ ପୁଣି ଶୁଭ ତାର କ'ଣ କରିଛି, ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧି ପଳେଇ ଆସିଛି। ସିଏ ଆସି ରାତିରେ ହେଉଛି, ସିଏ ବି କନ୍ଦେଇ ଦେଲା ମୋତେ।
ଆଉ ଗୋଟେ ଗୁଡୁ ତାର ଛାଡ଼, ତମେ ତ ଭିଡ଼ିଓ ଦେଖିଥିବ କ'ଣ କରୁଛନ୍ତି ଭାଇ। ମୁଣ୍ଡ ଜୋରରେ ବିନ୍ଧିଲେଣି ଭାଇ। ତ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।